କୌଣସି କଥା ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ସୁଗମ, ସୁଗମ, ତମେ ଏ କଥା କହିପାରୁଛ? ତମର ଉପରେ ଭରସା କରି ମୁଁ ନଈ ଭାବି ନିଆଁକୁ ଡିଆଁ ମାରିଛି। ନିଆଁରେ ଜଳି ପୋଡ଼ି ଯାଉଥିଲା ବେଳେ ତମେ ମୋ ହାତ ଛାଡ଼ି ଚାଲିଯିବାକୁ କହିପାରୁଛ କେମିତି?
ଆଉ କଣ ତମ ଭଳି ଥାର୍ଡ ଗ୍ରେଡ୍ ଝିଅକୁ ବାହାଇ ମୋ ଡାଡ ମୋ ମାନ ସମ୍ମାନକୁ ତଳକୁ କରିଦେବି?
ଏଥିରେ ମୋର ଅପରାଧ କଣ?
ସେ କଥା ତମେ ନିଜକୁ ପଚାର, ଉତ୍ତରଟା ଠିକ ପାଇଯିବ।
ଉତ୍ତରଟା କିନ୍ତୁ ମୁଁ ତମଠାରୁ ଶୁଣିବାକୁ ଚାହେଁ।
ତମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ୟେସ୍, କଣ? ଆନ୍ସର ମି। କାହିଁକି ନା ମୁଁ ତମକୁ ଦେହ ମନ ଦେଇ ଭଲ ପାଇଛି।
ଏଇଟା ହୁଏତ ତମ ବୟସ ପାଗଳାମି। ପ୍ରତ୍ୟେକ ଝିଅମାନେ ବୟସର ପ୍ରଥମ ପାହାଚରେ ଏମିତି ଭୁଲ କରିଥାନ୍ତି, ତମେ କରିଛ ବାସ୍।
ସୁଗମ, କିନ୍ତୁ ଆମ ପ୍ରେମ, ଆମ ଶପଥ, ଆମ ଭଲ ପାଇବା।
ଅଭିନୟ।
ସୁଗମ,
ମୁଁ ତୁମକୁ କେବେ ଭଲ ପାଉନଥିଲି ନା ଆଜି ପାଉଛି। ଯଦି ତମେ ପୁରୁଣା ସ୍ମୃତିକୁ ସାଉଟି ଧରି ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖୁଥାଅ, ତାହେଲେ ସେଇଟା ତମର ବୋକାମି। ଆଜିଠାରୁ ମୋର ତମ ସହିତ ଆବଶ୍ୟକତା ସରିଯାଇଛି।
ମୋର କିନ୍ତୁ ତମ ପାଖରେ ଆବଶ୍ୟକତା ଅଛି, କାହିଁକି ନା ମୁଁ ତମ ପ୍ରତିଛବି ମୋ ମନ ଆଲବମ ଭିତରେ ସାଇତି ରଖି ସାରିଛି। ତମ ବ୍ୟତୀତ ମୁଁ ଦ୍ୱିତୀୟ ପୁରୁଷ ଚାହେଁନି।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ।
ସୁଗମ,
ତମ ଭଳି ଝିଅକୁ କୌଣସି ତମ ବାପାଙ୍କର ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା।
ବାସ୍ ସୁଗମ, ବାସ୍। ତମେ ବହୁତ କହିଦେଲ ଆଉ ମୁଁ ବହୁତ ସହିଗଲି। ଆରେ, ଭଲ ପାଇବା ପୂର୍ବରୁ ଥରୁଟିଏ ମତେ ପଚାରିଛ ତମ ବାପାଙ୍କର ଅଛି କଣ? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ପରମ୍ପରା। ହେଲେ ତମେ ମତେ ଅନ୍ଧ ଭାବରେ ଭଲ ପାଇ ବସିଲ ଆଉ ମୋ ରୂପରେ ପାଗଳ ହେଇଗଲ। ଭଲ ପାଇବାର ତମେ ମତେ ସ୍ୱପ୍ନ ଦେଖେଇଲ।
ମାନସୀ,
ବାସ୍, ମାନସୀ ନାଁଟା ତମ ପାଟିରେ ଶୋଭା ପାଉନି। ମାନସୀ ଆଜିଠାରୁ ତମ ପାଇଁ ମରି ଯାଇଛି। ତମେ ମୋ ସ୍ୱପ୍ନର ବାଲି ଘରକୁ ଭାଙ୍ଗି ଦେଇଛ, ମୋ ଆଶାର ଦୀପକୁ ଲିଭେଇ ଦେଇଛ, ମୋ ଭରସାର ପାହାଚକୁ ତମେ ପଚାରି ଉଠେଇ ଦେଇଛ। ଶୁଣ ସୁଗମ ପାଟଯୋଶୀ, ମୁଁ ଗୋଟାଏ ନାରୀ, ମୁଁ କେବଳ ଚାହେଁ ଗୋଟାଏ ପୁରୁଷ। ହେଲେ ତମେ ଯଦି ମୋ ଭଳି ନାରୀକି ଠକେଇ ଦେଇ ଆଉ କାହାର ହବାକୁ ଚେଷ୍ଟା କର, ସେଇଟା ତମେ ବି କେବେ ବି ସଫଳ ହେଇପାରିବନି। ଏ ଦୁନିଆରେ ଅନେକ ନାରୀ ଅଛନ୍ତି, ସୀତା, ସାବିତ୍ରୀ, ଦ୍ରୌପଦୀଙ୍କ ଭଳି ଅନେକ ନାରୀ ଅଛନ୍ତି। ସେମାନେ ମଧ୍ୟ ନିଆଁକୁ ଡେଇଁ ପାରନ୍ତି। ମୁଁ ଠିକ ଏ ସମାଜକୁ ନିଆଁକୁ ଡେଇଁ ଦେଖେଇ ଦେବି। ହଁ, ଦେଖେଇ ଦେବି, ମୁଁ ଦେଖେଇ ଦେବି।
Manasi, I love you.
ଆଉ ଥରେ ମତେ ମାନସୀ ବୋଲି ଡାକ। ଆରେ ଡାକ।
Manasi, I love you.
ଓ ସୁଗମ, ସୁଗମ, ତା ମାନେ ତମେ?
ଅଭିନୟ କରୁଥିଲି। ଆରେ କାଲି ଟିଭିର ଏକ ନାଟକ ଦେଖିଲି, ହିରୋ ହିରୋଇନକୁ ଭୟଭୀତ କରିବା ପାଇଁ ଏମିତି ଅଭିନୟ କରୁଥିଲା।
ହଁ,
ଭାବିଲି ସେମିତି ଅଭିନୟ କରି ତମକୁ ଚମକେଇ ଦେବି। ଦଫା ଯେତିକି ତମେ ଭୟ କଲ, ସେତିକି ହିରୋଇନ ଭୟ କଲା ସତ, କିନ୍ତୁ ଶେଷରେ ଏମିତି ସିଚୁଏସନ କ୍ରିଏଟ ହେଲା, ହିରୋଇନ ହିରୋକୁ ଶେଷରେ ସେ ଆଉ କାହାର ହେଇଗଲା।
କଣ? ହଁ, ଏ ସୁଗମ, ମୁଁ ଯଦି ଆଉ କାହାର ହେଇଯାଏ?
ନାଇଁ ମାନସୀ, ନାଇଁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, କାରଣ ତମେ 7 ଜନମର ଜୀବନ ସାଥୀ। ଟ୍ରେନିଂରୁ ଫେରି ଆସିଲା ପରେ ଡ୍ୟାଡଙ୍କୁ କହି ତମ ମଥାରେ ପାଟ ଓଢ଼ଣୀ ପିନ୍ଧେଇ ମୁଁ ଆମକୁ ଘରକୁ ବୋହୂ କରି ନେଇଯିବି।
ପ୍ରମିସ?
ପ୍ରମିସ।
ଦେଇଛନ୍ତି।
ନାଇଁ, ନାଇଁ,
ତୁ ତ ଭଲ ଭାବରେ ଜାଣିଛୁ, ବିନା ସ୍ୱାର୍ଥରେ ବିକ୍ରମ ମାନସିଂ କେବେ କାହାକୁ ଛାଡ଼େ ନା।
ନାଇଁ, ଦେଖ, ତମେ ମୋ ସୁଗମର କିଛି ବି କ୍ଷତି କରନି। କୁହ, ମତେ କଣ କରିବାକୁ ପଡିବ? କୁହ, ମୁଁ ସବୁ କରିବି। କୁହ, କଣ କରିବାକୁ ପଡିବ?
କେବଳ ପ୍ରତିଶ୍ରୁତି ଆଉ ପଦେ କଥା।
ମାନେ?
ତୁ ମତେ କୁଣ୍ଢେଇ ଧରି କହିବୁ, "ବିକ୍ରମ, I love you."
Shut up! Bikram, ତମେ କଣ ଭାବିଛ ମତେ ଏମିତି ଭାବରେ ବ୍ଲାକମେଲିଂ କରି ମୋ ଭଲ ପାଇବାକୁ ପାଚେରୀ ଉଠେଇବ? ହେଲେ ତମର ସେ ଆଶା କେବେ ବି ପୂରଣ ହବନି।
ସେତିକି ନୁହଁ, ଅସଲ ପିକ୍ଚରଟା ଏଇ କ୍ୟାମେରା ଭିତରେ ଅଛି।
ମାନେ?
ଭଣଜାର ତୋର ଯୋଉ ରାସଲୀଳା କରୁଥିଲ, ତାକୁ ମୁଁ ଏଇ କ୍ୟାମେରା ଭିତରେ ଉଠେଇ ସାରିଛି।
ମାନେ, ତା ମାନେ ତମେ କଣ କହିବାକୁ ଚାହୁଁଛ?
ଭଣଜା ଆଉ ତୋ ଯୋଉ ମାନେ ବ୍ଲାକମେଲିଂ ଫଟୋ ଏଥିରେ ରେକର୍ଡ କରିସାରିଛି। ଆଉ ଯାହା କରିବା କଥା ଭଣଜା।
ତାକୁ ଯଦି ମୁଁ ତମ ପରିବାରକୁ ହ୍ୟାଣ୍ଡ ଓଭର କରିଦିଏ?
ବିକ୍ରମ, ତମେ କଣ ଭାବିଛ ଏମିତି ସତ ମିଛ କହି ମୋ ପରିବାର ଆଗରେ ମତେ ବଦନାମ କରିବ? ହେଲେ ତମର ସେ ଆଶା କେବେ ବି ପୂରଣ ହବନି। ମୁଁ ଏବେ ଥାନାକୁ ଯିବି, ସୁଗମକୁ କିଡନାପ କରିଥିବା ଅଭିଯୋଗ ଆଉ ମତେ ରାସ୍ତାଘାଟରେ ଅସମ୍ମାନିତ କରୁଥିବା ଯୋଗେ ମୁଁ ଥାନାରେ ଏଫଆଇଆର ଦେବି। ହଁ, ଏଫଆଇଆର ଦେବି।
ଆଉ ମୁଁ ଯଦି ଥାନାରେ ଏଫଆଇଆର ଦିଏ, ତାହେଲେ ତମ ଭାଇକୁ ସାରା ଜୀବନ ଫାଶୀ ହେଇଯିବ।
What do you mean?
I mean to say, ତମ ଭାଇ ଜଣେ ଖୁନି ଆସାମୀ।
ନାଇଁ, ତମେ ମିଛ କହୁଛ। ମୋ ଭାଇ କେବେ ବି ମଣିଷ ମାରିପାରେ ନା, କେବେ ନୁହଁ।
ଯଦି ଅବିଶ୍ୱାସ ହଉଛି,
ଏଥର ବିଶ୍ୱାସ ହେଲା ତ?
ନାଇଁ, ତାମାନେ
ୟାକୁ ଯଦି ଆମେ ପୋଲିସ ଆଗରେ ଦେଖେଇ ଦଉ, ତାହେଲେ ତୋ ଭାଇକୁ ପୋଲିସ ବାନ୍ଧି ନେବ।
ନାଇଁ, ତାମାନେ ତମେ କଣ କହିବାକୁ ଚାହୁଁଛ? କୁହ, କଣ କହିବାକୁ ଚାହୁଁଛ?
ଭଣଜାକୁ କେବଳ ତୁ କୁଣ୍ଢେଇ ଧରି କହିବୁ, କେବଳ ଏତିକି।
ଆରେ କୁହ।
ଲାଭ କ୍ଷତିର ହିସାବ ନ ରଖି ଏ ବିକ୍ରମ ମାନସିଂ ଏଫଆଇଆର କରିଦିଏ।
ମାନେ?
ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରେ। ନାଇଁ କହିଲେ ସୁଗମ ମରିବ, ତମ ଭାଇକୁ ସାରା ଜୀବନ ଫାଶୀ ହେଇଯିବ।
ନାଇଁ, ନାଇଁ,
ହଁ କଲେ ସୁଗମ ଫେରିବ ଆଉ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହବ।
ନାଇଁ।
କହ, ତୋର କଣ ଦରକାର? ତୋ ଭାଇର ଭବିଷ୍ୟତ। କହ, ତୋର କଣ ଦରକାର?
ହଁ! ହେ ଭଗବାନ, ତମର ଏ କି ବିଚାର ପ୍ରଭୁ, ତମର ଏ କି ବିଚାର! ମୁଁ ଯଦି ହଁ କହିଲି, ତାହେଲେ ସେମାନେ ମୋ ସୁଗମକୁ ମାରିଦେବେ ଆଉ ମୋ ଭାଇକୁ ଫାଶୀ ହେଇଯିବ। ଆଉ ଯଦି ନା କହିଦିଏ,
ମାନସୀ କାହାର?
ଚାଲ ହଣଞ୍ଜା।
ଆସୁଛି, best of luck.
Manasi, ଏଇ କିଛି ସମୟ ତମ ଠାରୁ ଦୂରେଇ ରହିଲି ବୋଲି ତମେ ମୋ ଭଲ ପାଇବାକୁ ଧୋକା ଦେଇ ବିକ୍ରମ ସହିତ
ସମ୍ପର୍କ ରଖିଛି।
ମାନସୀ, ଏକଥା ତମେ କହିପାରୁଛ କେମିତି?
କାହିଁକି ନା ତମେ କଣ ଜାଣିନ ନାରୀମାନେ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି ବୋଲି? ପବନ ଯୁଆଡେ ଆସିବ, କାଗଜ ଡଙ୍ଗାଟା ସିଆଡେ ଉଡ଼ିଯିବ। ଏକଥା କଣ ତମେ ଜାଣିନ?
ନା, ତମେ ମିଛ କହୁଛ, ମୋ ସହିତ ଅଭିନୟ କରୁଛ।
ଆଖି ସାରି ଦେଖି ସାରିବା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ଆରେ କେମିତି ବିଶ୍ୱାସ କରିବି? ଯୋଉ ମାନସୀ ଚାଲିଲେ ତା ପାଦ ଶବ୍ଦ ଶୁଭେନି, ଆଜି ସେ ପାଦ ଅବାଟକୁ ଚାଲିଯିବ କେମିତି? ଯୋଉ ମାନସୀର ଓଠରୁ ମହୁ ଝରି ଆସେ, ସେ ଓଠରୁ ଆଜି ବିଷ ଝରିବ କେମିତି?
କାହିଁକି ନା ଏଇଟା ହଉଛି କଳି ଯୁଗ। କଳି ଯୁଗର ନାରୀମାନେ ଗୋଟାଏ ପୁରୁଷକୁ ନେଇ ସନ୍ତୁଷ୍ଟ ନୁହନ୍ତି, ସେମାନେ ଚାହାନ୍ତି ଅନେକ ପୁରୁଷ। ଏକଥା କଣ ତମେ ଜାଣିନ?
ମାନସୀ, ଏଇ ଟିକେ ସମୟ ଆଗରୁ ତମେ ପରା କହୁଥିଲ ଏ ସୁଗମ ବିନା ମାନସୀର ଜୀବନ କିଛି ନୁହେଁ, ହେଲେ ଏକଥା ତମେ କହିପାରୁଛ କେମିତି?
କାରଣ ଏକଥା କହିବା ପାଇଁ ପରିସ୍ଥିତି ମତେ ବାଧ୍ୟ କରିଛି।
ମାନସୀ,
ଶୁଣ, ତମେ ଯଦି ଏ ମାନସୀକୁ ପ୍ରକୃତରେ ଭଲ ପାଉଥାଅ, ତମ ହୃଦୟ ଭିତରେ ଯଦି ଏ ମାନସୀ ପାଇଁ ଟିକେ ଜାଗା ଥାଏ, ତାହେଲେ ତମକୁ ଆମ ଭଲ ପାଇବାର ନିୟମ ଆଜିଠାରୁ ଭାବି ନେବ, ତମ ଜୀବନରେ ମାନସୀ ବୋଲି କେହି ପ୍ରେମିକା ଜଣେ ଥିଲେ।
ମାନସୀ,
ଆଉ ଭାବି ନେବ ତମ ମାନସୀ ତମ ପାଇଁ ମରି ଯାଇଛି।
ମୁଁ ତୁମକୁ ଭୁଲି ପାରିବିନି ମାନସୀ, ମୁଁ ତୁମ ବିନା ବଞ୍ଚି ପାରିବିନି।
ତମକୁ ଆମ ଭଲ ପାଇବାର ରାଣ।
ଏ ସମୟ ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ତମେ ମୋ ଭଲ ପାଇବା ମୋ ଠାରୁ ଛଡ଼େଇ ନେଲ? ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, କାହିଁକି ହଠାତ୍ ଅଦିନ ଝଡ଼ ନେଇ ଆସିଲ? ତମେ କୋଉଠି ସମୟ?
ନିର୍ଦ୍ଦିଷ୍ଟ ଠିକଣା ନଥିବା, ଯାହାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଠି ସେଠି ସବୁଠି। କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧିକ ମଦ ପିଇ ପ୍ରପାଟିର ଏସ୍ କରୁଥିବା ଜୀବନ?
ସ୍ୱାମୀଙ୍କ ପାଖରେ କରୁଥିବା ମିଛି ମିଛିକା ଅଭିନୟ। ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ତାକୁ ବିପଥଗାମୀ କରିଛି ନା ତାକୁ ପତନ କରିଛି?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ଯାହା ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରି ଘରକୁ ଆଣିଥିଲି, କାଠିକୁ ଠାଣି ଛୋଟିଆ ସଂସାରଟିଏ କରିଥିଲି। ହେଲେ ହଠାତ୍ ଝଡ଼ ପବନ ମାରି ଆସିଲା, ମୋର ବର୍ତ୍ତମାନ, ଭବିଷ୍ୟତ, ଅତୀତ ମୋ ପାଇଁ ମରୀଚିକା ପାଲଟିଗଲା।
କିନ୍ତୁ ତମେ କିଏ?
ମୁଁ ଗୋଟାଏ ଜିଅନ୍ତା ଶବ, ରାତିର ଅନ୍ଧାରରେ ବୁଲୁଥିବା ଗୋଟାଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି, ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପାଣିରେ ମୋର ସବୁ ଆଶାକୁ ଧୋଇ ନେଇଛି।
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ, ତାକୁ କାନ୍ଦିବା ପାଇଁ ବାଧ୍ୟ କରାଯାଇଥାଏ, ଯୋଉଥିପାଇଁ ସାରା ଜୀବନ ଆଖିରୁ ଲୁହ ଝରେଇଥାନ୍ତି, ଯେମିତି ମୋ ଆଖିରୁ ଲୁହ ଝରୁଛି। ଏଥିପାଇଁ ଦାୟୀ କିଏ କହିପାରିବ ବନ୍ଧୁ? ଦାୟୀ କେବଳ ଏଇ କଳି ଯୁଗର ନାରୀ। ସେମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ, ଇଚ୍ଛା ହୁଏ ଏଇଠି ଧ୍ୱଂସ କରିଦେବାକୁ, ହାତଟା ମୋର ଅଟକି ଯାଏ, କାରଣ ଏ ଦେଶର ନ୍ୟାୟାଳୟ, ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସୁରକ୍ଷା ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ। ହେ ଦେଶର ନ୍ୟାୟାଳୟ, ନେତା, ଏମଏଲଏ, ତମମାନଙ୍କ ଆଇନ କାନୁନକୁ ସମ୍ମାନ ଦେବାକୁ ମୁଁ କହୁଛି, ହେ କଳିଯୁଗ, ତତେ ଦୂରୁ ଜୁହାର।
ଆରେ କଣ କହୁଛ ତମେ? ମୁଁ ତମକୁ ଯାହା କହୁଛି ତମେ ବୁଝିବାକୁ ଚେଷ୍ଟା କର। ତମେ ଏମିତି ଯଦି ଚିଲେଇ କହିବ ତାହେଲେ ଆମ ଘରର ମାନ ସମ୍ମାନ ସବୁ ଦାଣ୍ଡରେ ନିଲାମ ହେଇଯିବ।
ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ।
ତମ ଘରର ମାନ ସମ୍ମାନ ତମ ପାଖରେ ରଖ। ତମ ଘରର ମାନ ସମ୍ମାନ ରହିଲା କେତେ, ନ ରହିଲା କେତେ, ସେଥିରେ ମତେ କଣ ମିଳିବ?
ନା, ତମେ ସେମିତି କହିପାରିବନି। ମତେ ବିବାହ କରି ଆସି ସାରିଲା ପରେ, ମୋ ହାତରୁ ଶଙ୍ଖା ଆଉ ମୋ ହାତରୁ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଏ ଘରର ବୋହୂ। ତମେ ଯେତେବେଳେ ଏ ଘରର ବୋହୂ, ଏ ଘରର ମାନ ସମ୍ମାନ ରକ୍ଷା କରିବା ତମର କର୍ତ୍ତବ୍ୟ।
ହଁ, ଶୁଣ, ମତେ କର୍ତ୍ତବ୍ୟ ବିଷୟରେ ଜାଣିବା ଦରକାର ନାହିଁ। ତା ବୋଲି ନିଆଁକୁ ଅଣ୍ଟିରେ ପୁରେ ମୁଁ ନିଜର ସର୍ବନାଶ କରିବି? ତାହେଲେ ଏତେ ସେ ମୋ ଭାଇକି ପ୍ରେମ କରିବ?
ଆରେ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ?
କଥାଟା ସତ କି ମିଛ ଏପର୍ଯ୍ୟନ୍ତ ଆମେ ଜାଣିନେ।
ଶୁଣ, ତମର ଏତେ ସାହସ, ନିଜ ଆଖିରେ ପ୍ରମାଣ ଦେଖି ସାରିଲା ପରେ ମତେ ଫାଙ୍କି ଦେବାକୁ ବସିଛ। ତମର ତ ସାହସ କମ ନ ଦେଖୁଛି। କଣ ହେଲା? କଣ ତମ ବାପା ଭାଇଙ୍କୁ ଡରୁଛ? ଯଦି ବାପା ଭାଇଙ୍କୁ ଏତେ ଡର, ଭଉଣୀ ପ୍ରେମ କରିବା ପୂର୍ବରୁ ଥରଟିଏ ଚିନ୍ତା କରିବା ଦରକାର ଥିଲା।
ଆରେ, ମୁଁ ଯାହା କହୁଛି ସେ କଥା କଣ ତମେ ବୁଝିପାରୁନ? ଆରେ, କଥାଟା ଯଦି ମୋ ବାପା ଭାଇଙ୍କ କାନରେ ବାଜିଯିବ, ମୋ ବାପା ଭାଇ ଯଦି ଜାଣିଯିବେ, ତାହେଲେ କଥାଟା କଣ ତମେ ବୁଝିପାରୁଛ ତ?
ଶୁଣ ଶୁଣ, ମୁଁ ଯାହା କହୁଛି ସେଇଆ କର। ଯଦି ଭଉଣୀ ପ୍ରେମ ଦେଖେଇ ଚୁପ୍ ରୁହ, ମୋଠୁ ଭୟଙ୍କର କେହି ହେବେନି। ଶୁଣ, ଆଜି ସେ କଥାରେ କିଛି ଫଇସଲା ହବା ନିହାତି ଦରକାର।
ଆରେ, ତମେ ବୁଝୁନ କାହିଁକି?
ମତେ ବୁଝାଅନି।
କଣ ଫଇସଲା ହେବ?
ଚୁପ୍ ନା ରୁହ।
ଚୁପ୍।
କଣ ହେଇଛି? କଣ ହେଇଛି ଯଶ? ତୁ ଏମିତି ଝଗଡ଼ା କରୁଛୁ କାହିଁକି? ତୋ କହିବା ଅନୁସାରେ ତ ମୁଁ ସବୁ କାମ ସାରି ଦେଇଛି। ଆଉ ଯଦି କିଛି କାମ ଅଛି ତାହେଲେ ମତେ କହ, ମୁଁ କରିଦେବି।
ଥାଉ, ଖାଲି ଘର କାମ କରିଦେଲେ ହବନି, ବାହାରର ଭଲ ମନ୍ଦ ଜାଣିବା ଦରକାର। ଯଦି ଜାଣିନ କରୁଛୁ ତାହେଲେ ଦିଅଠୁ ଜାଣ।
ଯଶ, ତୁ କଣ କହୁଛୁ? ଏ ରୋହନ, କଣ ହେଇଛି କୁହ। ରୋହନ, କଣ ହେଇଛି?
ଏ ଘରର ଇଜ୍ଜତ ଦାଣ୍ଡରେ ନିଲାମ ହବ। ଆମ ମୁଣ୍ଡ ତଳକୁ ହେଇଗଲାଣି। ଲୋକମାନେ ରାସ୍ତାଘାଟ ଦେଖିଲେ ଆମକୁ ଥଟ୍ଟା ପରିହାସ କଲେଣି।
ଆରେ ବାବା, କଥାଟା ନ କହିଲେ ମୁଁ ଜାଣିବି କେମିତି? କୁହ।
ମୁଁ ତମକୁ ସେ କଥା କହିପାରିବିନି। କହିଲା ବେଳକୁ ମୋ ଜିଭ ଅଟକି ଯାଉଛି, ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଯାଉଛି।
ଆରେ, ମୋ ଝିଅ କଣ କରିଛି? କଣ କରିଛି ମୋ ଝିଅ?
ତମ ଝିଅ
ଚାନ୍ଦ ଧରିବାକୁ ଇଚ୍ଛା କରୁଛି, ଅନାମନା ଘାସ ହୋଇ ଦେବତାଙ୍କ ମୁହଁରେ ବୁଝିବା ପାଇଁ ଚେଷ୍ଟା କରୁଛି।
ବୋହୂ, ଯାହା କହିବା କଥା ସିଧା ସିଧା କୁହ।
ସିଧା କଥାଟା ହେଲା, ତମ ଝିଅ ବିକ୍ରମ ସହିତ ପାପ ସମ୍ପର୍କ ରଖିବ।
ଏ ରୋହନ, ନିଜ ଭଉଣୀ ନାଁରେ ଏତେ ବଡ କଥା କହିବା ଆଗରୁ ତୋ ଜିଭଟା ଅଟକି ଗଲାନି କେମିତି? ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିଲାନି କେମିତି?
ଶୁଣ, ଯୋଉଟା ସତ ସେଇଟା କହିଲେ ତାଙ୍କର ଭୁଲ ରହିଲା କୋଉଠି?
କୋଉଟା ସତ? ମାନେ ଏ ଘର ମାନ ସମ୍ମାନ ଇଜ୍ଜତ ତଳେ ପକେଇଥିବାଟା ସତ, ନା ବିକ୍ରମ ମାନସୀ ସହିତ ପାପ ସମ୍ପର୍କ ରଖିବାଟା ସତ?
ଏ ଶୁଣ, ଖାଲି ସେତିକି ନୁହଁ, ଅନେକ ଟୋକା ସହିତ ତାର ପାପ ସମ୍ପର୍କ ଅଛି। ଭଉଣୀ, ଏଇ ଦେଖ।
ଆରେ ଉପହାର, ମୁଁ ଏ କଣ ଦେଖୁଛି ରେ? ଏ ଘରର ଇଟା ପଥର ଭାଙ୍ଗି ଖସି ପଡୁନି ତ? ମୋ ପାଦ ତଳର ମାଟି ଦବି ଯାଉନି ତ? ବୋହୁମା, ବୋହୁମା, ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା ହଜି ଯାଇଛନ୍ତି? ମୋ ଦେହର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି ନା ଚାଲି ଯାଇଛି?
ପାରେ ସତ, ହେଲେ ଆମ ମାମି ଦୁହାରେ ନୁହେଁ।
ନାଇଁ ଭାଇ, ଚନ୍ଦ୍ରରେ କଳଙ୍କ ଲାଗି ସାରିଛି। ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରି ଚାଲିଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରି ନିଜ ଆଖିରେ ସବୁ ପ୍ରମାଣ ଦେଖି ସାରିଲା ପରେ ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି?
କେମିତି ବିଶ୍ୱାସ କରିବି? ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ ବୋଲି କେମିତି ବିଶ୍ୱାସ କରିବି? ସତ ବାଟ ଯାଉଥିବା ବାଟୋଇଟା ବାଟ ଭୁଲି ଯାଇପାରେ ବୋଲି।
ଶୁଣ, ଯଦି ଅବିଶ୍ୱାସ ହଉଛି ଆସାମୀକୁ ଡାକି ପଚାର।
ହଁ, ପଚାରିବି।
ହଁ, ଯା।
ତୁ କଣ ଭାବିଛୁ ଏମିତି ମିଛ ସତ କହି ମୋ ସୁନାର ସଂସାରଟାକୁ ଭାଙ୍ଗିଦେବୁ? ଏ ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ମାନିକି ପଚାରିବି।
ଯା, ଯା।
ମାନିନି, ଏ ମାନି।
କଣ ହେଲା ଭାଉଜ? ତମେ ମତେ ଏମିତି ଟାଣି ଟାଣି ନେଇ ଆସିଲ କାହିଁକି?
କଣ ହେଇଛି ଜାଣିପାରୁନୁ?
କଣ ହେଇଛି?
କହ, ଏ ଫଟୋ କଣ ସବୁ ମିଛ?
କହ ଦାଦାଙ୍କ ପ୍ରଶ୍ନର ଉତ୍ତର ଦେ। ଏ ଫଟୋ କଣ ସବୁ ସତ?
କହିଦିଅ ମାନି, କହିଦିଅ ଏସବୁ ମିଛ ବୋଲିକି କହିଦିଅ ମାନି।
ଆରେ କହ ମାନେ, ଚୁପ୍ ରହିଲୁ କାହିଁକି? ଆରେ କହିଦେ, ବିଶେଷ କରି ଅନ୍ୟ ଟୋକାଙ୍କ ସହିତ ତୋର ସମ୍ପର୍କ ଅଛି। ଏ ଫଟୋ ଚିତ୍ର ଏସବୁ ମିଛ ବୋଲି ତୁ କହିଦେ, ମିଛ କହିଦେ, ମାନେ ଏସବୁ ମିଛ ବୋଲି ତୁ କହିଦେ, ମିଛ।
ଏ ମାନି, ଏ ମାନି, କହିଦିଅ ଏ ରୋହନ ଯାହା କହୁଛନ୍ତି ସବୁ ମିଛ। ଏମାନେ ସମସ୍ତେ ତମକୁ ବଦନାମ କରିବାକୁ ଯାଉଛନ୍ତି। କହିଦିଅ ମାନି, ତମେ କହିଦିଅ।
ସତଟା କଣ ମୁଁ କହୁଛି ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ସତ। ମୁଁ ତାକୁ ଭଲ ପାଏ ସତ, ଆଉ ତା ସହିତ ରାତି ରାତି କଟେଇଛି ସତ।
ଶୁଣ, ଆସାମୀ ମୁହଁରେ ସବୁ ସତ କଥା ଶୁଣି ସାରିଲା ପରେ ବିଚାରଟା କଣ କରିବା କଥା କର। ଶୁଣ, ଆର ଦିନ ମୋ ଭାଇ ସହିତ ପାପ ସମ୍ପର୍କ ରହିବନି। ଆଉ ଯଦି ରୁହେ, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ମୋ ନାଁ ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବିଷ।
ଆଉ ମୋ କଥା
ସେଇ କୁନି ଭଉଣୀ ନା,
ଭାଇ,
ଯିଏ ଆମମାନଙ୍କ କଥାରୁ ବାହାରି ପଦୁଟିଏ ବି କିଛି କହେନି, ଯିଏ ଆମ ଘରର ମାନ ସମ୍ମାନକୁ ତଳେ ପକେଇ ଦିଏନି, ଯୋଉମାନେ ବାପା ଭାଇଙ୍କ ନାଁରେ କିଏ ଟିକିଏ କହିଦେଲେ ତା ଦେହରେ ନିଆଁ ଲାଗିଯାଏ, ତୁ ଏମିତି ଭୁଲ କଲୁ କେମିତି? ଆରେ ତୁ ଏମିତି ଭୁଲ କଲୁ କେମିତି?
ଭାଇ, ପରିସ୍ଥିତିରେ ପଡି ନଳ ରାଜା ଘାସ କାଟିଥିଲେ, ଆଉ ପରିସ୍ଥିତିରେ ପଡି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ମଣିଷ ସେମିତି ପରିସ୍ଥିତିରେ ପଡି ମୁଁ ଆଜି ଭୁଲ କରିଛି କି ପାପ କରିଛି ଏକଥା ମୁଁ ଜାଣିନି ଭାଇ। ଅଡୁଆ ସୂତାରେ ଛନ୍ଦି ହେଲା ପରି ମୁଁ ଛନ୍ଦି ହେଇଯାଉଛି। ଛୁଚନ୍ଦ୍ରାକୁ ନାଗ ଗିଳିଲା ପରି ମୋ ପରିସ୍ଥିତି ଆଜି ସେମିତି ହେଇଯାଇଛି।
ମାନି, ସତ କଥାଟା କଣ ତମେ ଖୋଲିକି କହିଦିଅ ମାନି, ସତ କଥାଟା ଖୋଲିକି କହିଦିଅ।
ମୁଁ ସେ କଥା କହିପାରିବିନି, କୌଣସି ପରିସ୍ଥିତିରେ ବି ମୁଁ କହିପାରିବିନି।
କାହିଁକି କହିପାରିବୁନି? ଆଉ ଏଠି ରହି ବାପା ଭାଇଙ୍କ ନାଁ ପକାଇବୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି କହୁଛି,
ତାକୁ ପିଟିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ନିର୍ଲଜ୍ଜ ଆଉ କଣ ରଖିଛି ଯେ ସମାଧାନ ହବ? ଏ ଘରର ମାନ ଇଜ୍ଜତକୁ ତଳେ ପକେଇ ଏ ଗାଁର ନାଁ ପକେଇ ଦେଇଛି। ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ବାପା,
ବାପା, କଣ ହେଇଛି? ତମେ ମାନିକୁ ଏମିତି ମାରୁଛ କାହିଁକି? ମାନି, କଣ ହେଇଛି?
କଣ ହେଇଛି? ପାପ କରିଛି ଯେତେବେଳେ କହିବ କେମିତି? ଏଇ ଦେ, ଏ ଫଟୋ ସବୁ ଦେଖିଲେ ଜାଣିପାରିବୁ।
ମାନି, ଏସବୁ ମୁଁ କଣ ଦେଖୁଛି? ଯିଏ ଆମ ପାଖରୁ ଆମ ବଡ ବାପାକୁ ଛଡେଇ ନେଇଛି, ଯିଏ ଆମ ଘରର ହସ ଖୁସିକୁ ଲିଭେଇ ଦେଇଛି, ତୁ ତାରି ପୁଅ ସହିତ ଚି ଚି ଚି।
ସାନ ଭାଇ, ତୁ ମତେ କିଛି ପଚାରିନି ସାନ ଭାଇ। ମୁଁ ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି। କେବଳ ମୁଁ ଏତିକି ଜାଣିଛି, ମୁଁ ମୋ କର୍ତ୍ତବ୍ୟ କରିଛି।
ମାନି, ଏମିତି ତମକୁ କୋଉ କର୍ତ୍ତବ୍ୟ ବାଧ୍ୟ କଲା ତମକୁ ଭୁଲ ରାସ୍ତାର ପାଦ ଦେବାକୁ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କଲା ବାପ ଭାଇଙ୍କ ମୁଣ୍ଡକୁ ତଳକୁ କରିବାକୁ? କୁହ ମାନି, କୁହ।
ନାଇଁ ଭାଉଜ, ମୁଁ କିଛି କହିପାରିବିନି। ଥରେ ତ କହିଲି, ମୁଁ ସେ କଥା କିଛି ବି କହିପାରିବିନି।
ବାରେ ପାଠୋଇ ଝିଅ ବା, ତୁ ଆଜି ଇତିହାସରେ ଗୋଟାଏ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତତେ ଉଚ୍ଚ ଶିକ୍ଷିତ କରିବାର ଫଳ ତୁ ବେଶ ଦେଇଦେଲୁ। ଏ କଥା ଶୁଣି ସାରିବା ପରେ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ତ ଭାଇ ମାନେ ଭଉଣୀର ତଣ୍ଟି ଚିପି ମାରିଦେବେ।
ସାନ ଭାଇ, ମାରିଦେ, ମାରିଦିଅ ମତେ। ମରିଗଲେ ହୁଏତ ମୁଁ ମୁକ୍ତି ପାଇଯିବି।
ମଣିଷ ଝିଅ ଜନ୍ମ କରିଥାଏ ପୁଣ୍ୟ ଅର୍ଜନ କରିବା ପାଇଁ, ହେଲେ ତୋ ଭଳି ଗୋଟାଏ ଝିଅକୁ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କଲି ଯେ ଯାଉଛି। ଦାଦା, ସେ ଏଥର ଘରକୁ ଆସିବନି। ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ।
ନାଇଁ ନାଇଁ, ବାପା, ବାପା,
ବାପା,
ଏ ସାନ ଭାଇ, ବାପା ଚାଲିଗଲେ। ସତକ ସାନ ଭାଇ, ବାପା କହିଗଲେ ମୁଁ କଣ ଏଇ ଘର ଛାଡି ଚାଲିଯିବି? କହ ସାନ ଭାଇ, ମୁଁ କଣ ସତରେ ଘର ଛାଡି ଚାଲିଯିବି?
ଏ କଥା ତୁ କାହାକୁ କହୁଛୁ? ପ୍ରତ୍ୟେକ ଭଉଣୀ ମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି, ସେଇ ରାକ୍ଷୀ ଉପରେ ଆଶା ଆଉ ଭରସା ରଖିଥାଏ। ହେଲେ ତୁ ଆଜି ସେ ଆଶା ଭରସାକୁ ଭାଙ୍ଗି ହାତ ଥାଉ ଥାଉ ମତେ ଅଥର୍ବ ପଙ୍ଗୁ ଅପାରଗ କରି ମୁଁ ତତେ ହାତ ଯୋଡୁଛି, ଆମ ବାପାକୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ।
ଏ ଭାଉଜ, ଭାଉଜ, ଏ ଭାଉଜ, ସାନ ଭାଇ, ସାନ ଭାଇ ଚାଲିଗଲେ, ମୋ କଥା ଟିକେ ଶୁଣିଲେନି। ଏ ଭାଉଜ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦେବୀ ଗରୀୟସୀ। ମା ଆକାଶ ଠାରୁ ବଡ ଆଉ ସାଗର ଠାରୁ ତା ଗଭୀର ହୃଦୟ, ଆଉ ଶ୍ରୀମନ୍ଦିରର ନେତ ଠାରୁ ଏଇ ପଣତ କାନି ମମତାର ନେତ। ଏ ଭାଉଜ,
କାନ ଦିଟା ବଧିର କରିଦେଇଛି,
ନାଇଁ ବଡ ଭାଇ, ନାଇଁ।
ଆଖି ଦିଟା ବନ୍ଦ କରିଦେଇଛି, ପାଟିଟା ଚୁପ୍ କରିଦେଇଛି। କିଛି ଦେଖିବିନି, କିଛି କହିବିନି, କିଛି ବି ଶୁଣି ପାରିବିନି।
କାହିଁକି କହିବନି? ଏ ବଡ ଭାଇ, ତମ ଗେହ୍ଲେଇ ଭଉଣୀ ମାନେ ଟିକେ ଅବୁଝା ହେଲେ ତମେ ପରା ମତେ ବୁଝାଉଥିଲ। ହଁ, ରୁଷି ଗଲେ ତମେ ପରା ମତେ ଆକାଶରେ ଜହ୍ନ ମାମୁଁ ଦେଖେଇ ଏ ଖୁଆଇ ଦଉଥିଲ। ଆଜି ତମର ସେଇ ଗେହ୍ଲେଇ ଭଉଣୀ ଏ ଘର ଛାଡି ଚାଲିଯିବ, ତମେ କଣ ପଦୁଟିଏ କିଛି ବି କହିବନି?
ଏ ପ୍ରଶ୍ନ ତୁ କାହାକୁ ପଚାରୁଛୁ? ପାରୁଛୁ ତ ସେଇ ସମୟକୁ ପଚାର।
ବଡ ଭାଇ,
କାହିଁକି ସେ ତୋ ଆଖିରେ ଲୁହ ଦେଇଛି? ପଚାର, ସେଇ ସମୟକୁ ପଚାର, ସେଇ ସମୟକୁ ପଚାର।
ପଚାରିବି ଭାଇ, ସେଇ ସମୟକୁ ପଚାରିବି। ହେଲେ ସମୟକୁ ପଚାରିବା ପୂର୍ବରୁ ଥରୁଟିଏ ମୁଁ ସେଇ କଳି ଯୁଗକୁ ପଚାରିବି। ହେ କଳି ଯୁଗ, ତମେ କୋଉଠି ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଥରୁଟିଏ ଥରୁଟିଏ ଖାଲି କହିଦିଅ, ମୋ ଭଳି ଗୋଟେ ହତଭାଗିନୀ ଆଖିରେ ଲୁହ ଦେଇ ତମେ କଣ ପାଇଲ? ଯିଏ ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟାକୁ ଅତିକ୍ରମ କରି ଗୋଟାଏ ପାଦ ବି ଆଗକୁ ଯାଇନି, ତାହେଲେ କାହିଁକି ତା ଭାଗ୍ୟରେ ଏତେ ଦୁଃଖ ଲେଖିଲ? କାହିଁକି ମୋ କୁଆରୀ ଜୀବନରେ କଳଙ୍କ ବୋଳିଦେଲ? କାହିଁକି ମୋ କୁଆରୀ ଜୀବନରେ କଳଙ୍କର ଟୀକାରେ କଳଙ୍କ ବୋଳିଦେଲ? ଏଥିରେ କାହାର ଦୋଷ? ତମର ଦୋଷ ନା ମୋ ଭାଗ୍ୟର ଦୋଷ? ତାହେଲେ ସତ।
ପାଗଳ। ପ୍ରକୃତରେ ମୁଁ ପାଗଳ ନୁହେଁ, ମୁଁ ଜଣେ ମଞ୍ଚ କଳାକାର ଆଜ୍ଞା। ଏ ବର୍ଷ ରାସ ପୂର୍ଣ୍ଣିମା ଯାତ୍ରା ପାଇଁ କଳି ଯୁଗ ତତେ ଦୂରୁ ଜୁହାର ରିହର୍ସାଲ ଚାଲିଥିଲା। ପୋଲିସ ଲେଡିଜ ଆର୍ଟିଷ୍ଟ ଆସି ପହଞ୍ଚି ଯାଇଥିଲେ। ପୋଲିସ ଖବର ପାଇ ମାଡ଼ି ଆସିଲେ ଆଜ୍ଞା। ବିଶ୍ୱାସ କରିବେନି, ତାଙ୍କୁ ଦେଖି ଜୀବନ ବିକଳେ ଯିଏ ଯୁଆଡ଼େ ଚାଲିଗଲେ। ଆଉ ଆଜ୍ଞା ବିଶ୍ୱାସ କରିବେନି, ଗର୍ଭଣୀ ମାଇକିନାକୁ ନର୍ସ ଧରିଗଲା ଭଳି ଦି ହାତ ଦି ଗୋଡ଼ ଧରି ପକେଇଲେ, ଆଉ ତିନି ଜଣ ମାଡ଼ି ପଇଲେ। ନାତି ତ ଦେଇଗଲେ, ନାତି ତ ଦେଇଗଲେ ମାଡ଼। ମୁଁ ତ ଜଣେ ଗେଷ୍ଟ କଳାକାର। ଏ ବର୍ଷ ଯାତ୍ରା ଦାୟିତ୍ୱ ନଟ ମଉସା ନେଇଥିବାରୁ ମୁଁ ତାଙ୍କ ଘରେ ରହୁଛି। ଶଳା କୁଟିଆ ପୋଲିସଟା ମୋ ପଛରେ ଗୋଡେଇଛି, ଯଦି ମତେ ଦେଖିଦବ ଶଳା ବାର ବଜେଇଦବ। ଏ ଜାନୁ ଜାନୁ,
କିଏ ଡାକୁଛ?
ମୁଁ ଭୂତ ନୁହେଁ ମାଇଣ୍ଡ your ଜାନୁ, ମୁଁ ତମର ରସିକ ଭାଇ।
ଏ ମା ରସି ମଲା, ତମର ଇଏ କି ଅବସ୍ଥା? ଆଲେ ତମକୁ ଏତେ କରି କିଏ?
ରିହର୍ସାଲ ଚାଲିଥିଲା, ପୋଲିସ ଖବର ପାଇଗଲା। କ୍ଲାଇମେକ୍ସ ସିନ୍ ଚାଲିଲା ବେଳକୁ ଶଳା ପୋଲିସ ଆସି ପହଞ୍ଚିଗଲା, ନାଚି ଦେଇଗଲା ଚଟପଟ। ଏ ଶଳା ତଳେ ପଡି ହେଲି ଛଟପଟ। ବିଡ଼ା ବୁଡି ହେଇ ଆସୁ ଆସୁ ରହିଗଲା ମୋର ପ୍ୟାଣ୍ଟ ସାର୍ଟ।
ଏ ରସିକ ଭାଇ, ତମକୁ ପୋଲିସ କାହିଁକି ନାଦି ଦେଇଗଲା ବା? ଆଉ ତମେ ମୁହଁରେ ମାସ୍କ ପିନ୍ଧିଥିଲ ଟି?
ମାସ୍କ କଥାଟି ଅଟକି ପୋଲିସ ଖବର ପାଇ ମାଡ଼ି ଆସିଲା।
ଆଉ ହଁ,
ରିହର୍ସାଲ ଚାଲିଥିଲା, ଜୀବନ ବିକଳରେ ଯିଏ ଯୁଆଡ଼େ ଚାଲିଗଲେ, ମତେ ଧରି ପକେଇଲେ। କହିଲେ ବଡ ବାବୁ କାଲଟାକୁ ଧରି କହିଲେ କଣ ରିହର୍ସାଲ ଚାଲିଛି? ମୁଁ ଭାବିଲି ରିଏଲ ନାଟକ ନାଁ ପଚାରୁଛନ୍ତି ବୋଧେ।
ସେଇଠୁ
ଶଳା ମୋ ନାଟକ ନାଁ ମନେ ପଡ଼ିଲାନି, କହିଦେଲି ମୁଁ ଭଦ୍ରକିଆ ଟୋକା।
ଆଉ ତାପରେ କଣ ହେଲା?
କଣ ଭାବିଲେ କେଜାଣି, ଚାରିପଟୁ ମତେ ବେଢି ଗଲେ।
ହଁ
କହିଲେ ତୁ ଭଦ୍ରକିଆ ଟୋକା। କଣ ଭାବିଲେ କେଜାଣି, ଏମିତି ନାଦିଲେ ମାଡ।
ହଁ
କିଏ କହିଲା ମୁଁ ଗଞ୍ଜାମ ଟୋକା, କିଏ କହିଲା ମୁଁ ବାଲେଶ୍ୱରିଆ ଟୋକା, କିଏ କହିଲା ମୁଁ ସାଲେପୁରିଆ ଟୋକା।
ହଁ, ସେଇଠୁ
ଏମିତି ମାରିଏ ମାଡ ମୋ ଶଳା କଳା ହଜିଗଲା। ଆଚ୍ଛା ମଉସା ଗଲେ କୁଆଡେ?
ହଁ, ବାପା ମାନେ ବାପା ତ ଆସିନାହାନ୍ତି ନା?
ଆସିନାହାନ୍ତି, ତା ମାନେ ମୋ ଅନୁମାନଟା ଠିକ ଅଛି। ଆଉ
କଣ?
ମତେ ଛାଡି ଯୋଉ ଲୋକଟାକୁ ଧରି ପକେଇଲେ ବୋଧ ହୁଏ ତମ ବାପା। ଆଉ
ହଁ, ତା ମାନେ କଣ ମୋ ବାପାକୁ ପୋଲିସ ନେଇଯାଇଛି?
ତମ ବାପା କି କିଏ ମୁଁ କହିପାରିବିନି।
ଆଉ
ମୁଁ ତ ଜୀବନ ବିକଳେ ଦୌଡ଼ି ପଳେଇ ଆସିଲି। ପଛରୁ ଖାଲି ଶୁଭୁଥାଏ କଣ ମ୍ୟାନେଜର ଦେଖାଉଛୁ, ମ୍ୟାନେଜର ଦେଖାଉଛୁ। ଶଳା ସତେ ଯେମିତି ବୈଶାଖ ମାସର କାଳ ବୈଶାଖୀ କୁଆ ପଥର ମାଡ଼। ଏ।
ଇଏ କାହିଁକି ତମେ
କଣ୍ଠସ୍ୱର ବିପଦ ପଡ଼ିଅଛି ନିଶ୍ଚୟ କନ୍ୟାକୁ ମୋର। ଅତି ଶୀଘ୍ର ଯାଉଅଛି ମୁହିଁ, ଅପେକ୍ଷା କର କନ୍ୟା। ଆଲୋ ମା ଜାନୁ,
ବାପା,
ଏ ମା ଜାନୁ, କାହିଁ ହଠାତ୍ କାନ୍ଦି ଉଠିଲୁ?
ହଁ ବାପା,
ଓ ଲୋ ମା, ମୁଁ ଠିକ ଅଛି ଲୋ, ମୁଁ ଥାର୍ଟି 6 ଖାଇ ଠିକ ଅଛି।
ବାପା, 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 ତମର କଣ ହେଇନି ବାପା? ତମକୁ ପୋଲିସ କେତେ?
ସବୁ ଦେଖିଦେଲା।
ବାପା, ତମର ଇଏ କି ରୂପ?
ଓ ଲୋ ଏ ମା, ତାକୁ ପଚାରିନୁ। ଏ ମା, ରିହର୍ସାଲ ଚାଲିଥିଲା, ପୁରା ବାରିପଟ ମୁଁ ପବନ ଖାଉଥିଲି ବିନ୍ଦାସ। ଏ ମା, ଠିକ ସେତିକି ବେଳେ ପୋଲିସ ପଳେଇ ଆସିଲେ, ଆଉ ପୁରା ଯିଏ ଯୁଆଡେ ଛିନଛତର ହେଇକି ପଳେଇଲେ।
ତମେ ଯାଇପାରିଲନି।
ମୁଁ କୁଆଡେ ଯିବି ମା, ମୁଁ ବଢା ଲୋକଟା ଲୋ। ପୁରା ଧରି ପକେଇଲେ। ହେଲେ ଇଏ ଶଳାଟି ହାବୁଡ଼ରେ ପଡିଗଲା ବୋଲି ମୁଁ ଜମା ଜାଣିନି। ପୁରା ନାଦି ଦେଇଗଲେ ଓ ପିଟିକି ପୁରା ତାକୁ ଫୁଲେଇ ଦଉଥାନ୍ତି, ତାକୁ ଛାଡ଼ିକି ମତେ ଧରି ପକେଇଲେ, ଆଉ ମୋର ମାରିକି ଆଗ ପଛ ସବୁ ସମାନ କରିଦେଇଛନ୍ତି। ହେଲେ ଇଏ ଶଳା ସେତେବେଳେ ବିକଳରେ ପଳେଇଲା। ଆଉ ମୁଁ କହିଲି ଠିକ ସେତିକି ବେଳେ ଲାଇନ ପଳେଇଲା, ଆଉ ଲାଇନ ମାନେ କରେଣ୍ଟ ପଳେଇଲା। ମୁଁ କହିଲି ଆବେ ରସିକ ରହ, ଆବେ ମୋ ଧୋତି, ମୋ ଧୋତି। ରସିକ କାହିଁ, ମୋ ଧୋତି ନାହିଁ।
ସେ କଥା ଆଉ ମନେ ପକାନ୍ତୁନି ସାର୍। ସେ ଯୋଉ ମାଡ଼ ଶଳା, ମୋ କଳା ହଜିଗଲା। ଆଚ୍ଛା ମଉସା, ଆପଣଙ୍କୁ ପୋଲିସ ଛାଡ଼ିଦେଲେ କେମିତି?
ଏ ହେ, ମୁଁ କଣ ଜାଣିପାରି ଲୋକ, ମୁଁ ରୁଲିଂ ପାର୍ଟିର ଖୁଦ ଲିଡର, ମତେ ମାରିଦେବେ? ଏମିତି କିଏ ଅଛି ମାରିଲା ବାଲା ବେ?
ମାନେ
ଏଇଠି ରସିକ ଭାଇ, ତମେ ଜାଣିନ ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ପୁରା ଷ୍ଟ୍ରଙ୍ଗ। ହଁ, ନେତାଠୁ ପୋଲିସ ଯା ସମସ୍ତେ ପରା ମୋ ବାପାଙ୍କ କଥାରେ ଉଠ ବସ।
ହେଲେ ମଉସା,
ଏତିକି ବୁଝିପାରୁ?
ହେଲେ ମଉସା, ମୁଁ ଗୋଟେ କଥା ବୁଝିପାରୁନି।
ହଁ, କଣ
ପଶ୍ଚିମବଙ୍ଗରେ ନେଇ ମମତା ବାନାର୍ଜୀ ଠାରୁ ଆରମ୍ଭ କରି ଅମିତ ଶାହା, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କରୁଛନ୍ତି।
କହୁଛନ୍ତି?
ଏ ନବୀନ ବାବୁ ନୂଆପଡ଼ାରେ 2 ଲକ୍ଷ ଲୋକଙ୍କୁ ନେଇ ରାଲି କଲେ, ଏ ସେଥିରେ କରୋନା ହଉନି।
2 ଲକ୍ଷ ଲୋକଙ୍କୁ। ହଁ,
ଏ ଆମେ ସୀମିତ କଳାକାର ମାନେ ସୀମିତ 22-23 ଜଣଙ୍କ ଲୋକକୁ ନେଇ କଳା ନାଟ୍ୟ କଳାକାର କଲେ କରୋନା ହେଇଯାଉଛି। ଶଳା କଣ କଳାକାର ମାନଙ୍କ କାହିଁ ଖାଲି କରୋନା ହେଇଯାଉଛି?
ଏଇଥିପାଇଁ ତମେ କର୍ମୀ, ଆମେ ନେତା। ଶଳା ତମେ ଖଟି ଖଟି ମରିବ, ଆମେ ଲୁଟି ଲୁଟି ଚାଲିବୁ।
ମାନେ ତ ବୁଝିପାରିଲ ରସିକ ଭାଇ? ଅନା ମୋ ଆଡେ ଅନା, ଶୁଣ, ମାନେ ସିଏ ହେଲେ ସରକାର, ଆଉ ଯାହା ସବୁ ଆଇନ କରିବେ ସବୁ ତାଙ୍କରି ପାଇଁ।
ଏତିକି ବୁଝିଲୁ ବାପା? ଇଏ ଯାତ୍ରା ମାଲିକ ସଂଘ କଳାକାର ମିଶି ଅନଶନ କଲେ, କଳାକାର ଦୁଃଖ ବୁଝିଲେ, 2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଲେ। ହେଲେ ତୁମ ଭଳି ଛୋଟ ଛୋଟ କଳାକାରଙ୍କ କଥା ବୁଝିବ କିଏ? ବର୍ତ୍ତମାନ କ୍ୟାସିଆ କିଏ, କପିଳା କିଏ? ତମମାନେ ପୁରା ହତାଶ।
ଗୁରୁ ମତେ, ଗୁରୁ ମତେ କ୍ଷମା କରନ୍ତୁ, କୃପା କରନ୍ତୁ, ଏ ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ। ଆଜିଠାରୁ ମୁଁ ଆପଣଙ୍କ ଶିଷ୍ୟ, ଆପଣ ହେଲେ ମୋ ଗୁରୁ।
ହଉ, ହେଲା ହେଲା, ତୁ ମୋର ଶିଷ୍ୟ, ମୁଁ ତୋର ଗୁରୁ। କିନ୍ତୁ
କିନ୍ତୁ କଣ ଆପଣ
ମୁଁ ତୋର ଗୁରୁ, ତୁ ମୋ ଶିଷ୍ୟ। ମୁଁ ତୋର ଗୁରୁ, କିନ୍ତୁ ମୋ ଝିଅ ଜାନୁ ତୋର ଗୁରୁ କନ୍ୟା, ତାକୁ ଖରାପ ଦୃଷ୍ଟିରେ ଦେଖିଲେ
100 ବର୍ଷ ଯାଏ ନର୍କରେ ଘାଣ୍ଟି ହେବେ।
ତେଣୁ
ତେଣୁ କଣ ଗୁରୁଦେବ?
ଗୁରୁ କନ୍ୟାକୁ ଚାହିଁବା
ମହାପାପ।
କଥା ଛିଡ଼ିଲା, ସିଏ ମୋର ଉତ୍ତମ ଶିଷ୍ୟ।
ହଁ ହଁ,
ତୁ ମା ଗଲୁ, ଲୁଙ୍ଗି ଗାମୁଛା ଦି ହଳ ନେଇ ଆସିବୁ, ଆମେ ଟିକେ ଲଜ୍ଜା ନିବାରଣ କରିବୁ।
ହଉ ବାପା, ମୁଁ ଯାଉଛି।
ସାବଧାନ! ସର୍ବସାଧାରଣକୁ ସାବଧାନ କରାଇ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ। ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଖିଲାପି କଲା, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ବେ ଶଳା, ତୁ ଆସି ଏଠି? ଶଳା, ତତେ ଖୋଜି ଖୋଜି ମୋର ଝାଳ ବାହାରି ସାରିଲାଣି, ତୁ ଆସି ଏଠି ଅଛୁ? ଏ ତମମାନଙ୍କର ମାସ୍କ କାଇଁ? ମାସ୍କ କାଇଁ?
ନମସ୍କାର ବାବୁ।
ଦବୁ? ଏ କଣ ଦବୁ ରେ? ଚୋପା ଭଳିଆ ଜିନିଷ ତୋ ପାଖରେ କଣ ଅଛି? ଆଁ, ହଇରେ ଆବୁ, କାହାର ବୁଝି ତୋର ଆବୁ କୋଉ ଜାଗାରେ ଆବୁ?
ମାନେ ନାଇଁ ସାର୍, ମାନେ ଆମ କହିବା କଥା ହେଲା ଆପଣ ହଉଛନ୍ତି ଭଲ ବାବୁ।
ଦବୁ? ହେଁ, କଣ ଦବୁ? ଏ ଦେଲା ଭଳିଆ ଜିନିଷ ତୋ ପାଖରେ କଣ ଅଛି? ହେଁ ହେଁ,
ବାପା,
ଏବେ ଏଇ ଏଇ ଏଇ, ଏମିତି କଣ କଥାବାର୍ତ୍ତା କରୁଛୁ? ମ୍ୟାଡାମକୁ ଫୋନ କରିବି।
ଏ ମାଡ଼ ଦବୁ? ମାନେ ତୁ ମତେ ମାଡ଼ ଦବୁ? ଦେ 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 ଦେ।
ନାଇଁ ନାଇଁ ନାଇଁ, ମୋର ଆଉ ପ୍ରେସର ନାହିଁ, ମୋର ଆଉ ପ୍ରେସର ନାହିଁ।
14 ଏ ପ୍ରେସର ନାହିଁ?
ନାଇଁ।
14 ପୁରୁଷ ମାଡ଼ ଦେଇଥିଲା ଦେଖିବୁ?
ବାପା,
ମାଡ଼ ଦବ?
କଲ
ଇଏ କଣ ଏମିତି ତୁ ତା କଲାଣି?
ଏ ମା, ତାର ଯାହା ଇଚ୍ଛା ସିଏ କରୁଲୋ ମା,
ୟାର କଣ ମାନେ ୟାର କଣ ତମ ଖାତିରି ନାହିଁ?
କଣ ହେଲା? ହେ, ରାତିରେ ମାରିଦବ?
ଏ ଭଗବାନ, ଶଳା ସକାଳୁ ଆଜି କା ମୁହଁ ଚାହିଁ ଆସିଥିଲି, ଶଳା ଏ କାଲା ପୁଲିସ ଆଗରେ ପଡ଼ିଗଲା। ସେଦିନ ରିହର୍ସାଲରେ ମୋ ଚୁଡ଼ିଦାର ପଞ୍ଜାବୀ ଖୋଲି ଦେଇଥିଲା, ଶଳା ମୁଁ ଆଜି ଦେଖୁଛି ଶଳା ମୋ ଚଡ଼ି ଖୋଲିଦବ।
ଏ ତୁ ମତେ ବଡି ଦେଖାଉଛୁ? ଦେଖିବୁ ଦେଖିବୁ ବଡି? ଆବେ ଦେଖିନୁ ମୁଁ ତ ବଡି। ଦେଖ ଦେଖ ଦେଖ।
ମାନେ ବାପା, ବାପା, ଇଏ କଣ ସତକୁ ସତ ସାର୍ଟ ବଟମ କଲାଣି? ଇଏ ମାରିବ ନା କଣ?
ଦୂରେଇ ଯା।
ସାର୍, ଦେଖନ୍ତୁ ସାର୍, ସାର୍, ମାନେ ଆମର ଭୁଲ ହେଇଯାଇଛି ସାର୍, ଆମର ଭୁଲ ହେଇଯାଇଛି।
କଣ ହେଲା? ହେ, ମାନେ କଣ ହେଲା? ତମେ ମୋର ଦାନ୍ତ ଭାଙ୍ଗିଦବ? ତମର ଦାନ୍ତ ଭାଙ୍ଗିଦବ? ଏଇ, ମୁଁ କିଏ ଜାଣିଛ? ମୋ ନାଁ ଦୁଃଶାସନ ଛୁଆଳ ସିଂ। ଏମିତି ନାଦିବି, ଏମିତି ନାଦିବି, ଏକା ଥରକେ ଛୁଆ ଧରି ବୁଲି। ଦାନ୍ତ ଭାଙ୍ଗିଦବ?
ନାଇଁ, ଆମର ଭୁଲ ହେଇଯାଇଛି।
କଣ ହେଲା? ମାନେ କଣ ହେଲା? ସିଏ ମୋ ଦାନ୍ତ ଭାଙ୍ଗିଦବ କହିଲା, ତତେ ଭଲ ହେଇଛି?
ନାଇଁ, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
କଣ ଭଲ ହେଇଛି? କଣ ଭଲ ହେଇଛି? ଏଇ ଫାଇନ
କଣ? ସେ କାହିଁକି ଫାଇନ ବାହାର କରିବେ?
କଣ କହିଲ? କଣ କହିଲ? ମୋ ଡ୍ରେସ୍ ଖୋଲିଦବ? ମୋ ଡ୍ରେସ୍ ଖୋଲିଦବ? ଖୋଲ ଦେଖି, ଖୋଲ ଦେଖି।
ମୋର ଆଉ ପ୍ରେସର ନାହିଁ।
ଖୋଲ, ଡ୍ରେସ୍ ଖୋଲ।
ବାପା, ମୁଁ ତତେ ହାତ ଯୋଡୁଛି ରେ, ପଳା।
ଶଳା,
ନାଇଁ ବାପା।
ତୁ ମତେ ଶଳା ବୋଲି କହିଲୁ? ତୁ ମତେ ଶଳା କହିଲୁ?
ଗୁରୁଦେବ, ପଛେଇ ଯାଆନ୍ତୁ ଗୁରୁଦେବ। ଏ ଶଳା ତା ନହେଲେ ମାରି ପକେଇବ। ଆଉ ମୋ ତ ଅବସ୍ଥା ଦେଖୁଛ, ଏ ଶଳା କାଲା ପୁଲିସ ମାରି ପକେଇବ।
Sir, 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 please sir, sir, please sir, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ସାର୍, ଟିକେ ଶାନ୍ତ ହେଇଯାଆନ୍ତୁ, ଟିକେ ଶାନ୍ତ ହେଇଯାଆନ୍ତୁ ସାର୍, ଶାନ୍ତ ହେଇଯାଆନ୍ତୁ
ଖାଲି ଏ ଲେଡିଜ ପାଇଁ ତମେ ଦି ଜଣ ବଞ୍ଚିଗଲ ତ, ନହେଲେ ପୁରା ମାରିକି ଆଜି।
ସାର୍। ଆପଣ ଆଉ ମାରନ୍ତୁନି ସାର୍, ତାଙ୍କ ଦେହ ସବୁ ଦରଜ ଅଛି।
କଣ ହେଲା? ନା କଣ ହେଲା? ମୁଁ ଜାରଜ? ମୁଁ ଜାରଜ ତ ମୋ ବାପା ମାର ଠିକ ଠିକଣା ନାହିଁ। ଦାନ୍ତ ଭାଙ୍ଗିଦବା ବୋଲି କହିଲ ସରି, ତ ମାଡ଼ ଦବା ବୋଲି କହିଲ ସରି, ଶେଷରେ ମୁଁ ଜାରଜ? ଶେଷରେ ମୁଁ ଜାରଜ? ନାଇଁ, ମୁଁ ଜାରଜ, ମୁଁ ଜାରଜ, ମୁଁ ଜାରଜ, ଶଳା ମୁଁ ଜାରଜ?
ମାଡି ଆଉଛୁ କଣ? ସେଇଠି ଠିଆ ହ, ଉଠିଯା। ମାଡି ଆଉଛୁ କଣ? ଲଗା ତା କଣ ଲଗା କଣ ଶଳା, ମୋ ଘରେ ଠିଆ ହେଇ ମତେ ପୁଣି ନାଲି ଆଖି ମାରିବ ଏଠି ଆଉ ଥରେ।
ସାକ୍ଷୀ? ସିଏ ମତେ ଜାରଜ କହିଲା, ତୋର ସାକ୍ଷୀ ଦରକାର? ସିଏ ଜାରଜ କହିଲା, ତୁ ସାକ୍ଷୀ କହୁଛୁ, ସାକ୍ଷୀ ଦରକାର ତ?
ସାର୍, ମାନେ ଜାରଜ ନୁହଁ ସାର୍, ମାନେ ଦେହ ଦରଜ।
ଆରେ ଆଉ ମାଡ଼ ଦବ?
ମ୍ୟାଡାମକୁ ଫୋନ କର।
ଆଉ ଶଳା?
ଶଳା ନବେ, ତୁ ଏଠୁ ପଳା।
ଆଉ ଦାନ୍ତ ଝଡେଇବ?
ନା, ଦାନ୍ତ ନୁହଁ ସାର୍, ଶାନ୍ତ ହେଇଯାଆନ୍ତୁ।
କିଛି ବୁଝିବାର ନାହିଁ, ଖାଲି ମାଡ଼।
ଏ ହେ, ଖସି ପଡିଥିଲା କଣ? ଏ ମୋର ଭୁଲ ହେଇଯାଇଛି, ମୋର ଇୟର ପଡଟା ଖସି ପଡିଥିଲା ଆଉ ହେଲା, ମୁଁ ଜାଣିନଥିଲି। I am sorry.
ଏ ରଖ ତମ ସରି। ଶଳା, ଏବେ କଣ ହବ ଆମ ରିହର୍ସାଲ?
ହବ, ରିହର୍ସାଲ ହବ, କିନ୍ତୁ କୋଭିଡ ଗାଇଡ 19 ନିୟମ ଅନୁସାରେ, ମାନେ
କେମିତି?
ମାସ୍କ ପିନ୍ଧିବୁ।
ସଦା ସର୍ବଦା ହାତ ସାବୁନରେ ହାତ ଧୋଇବୁ।
ସାମାଜିକ ଦୂରତା ଅବଲମ୍ବନ କରିବୁ।